ଶୁଭ ସକାଳ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟର ଦ୍ୱିତୀୟ କବିତା ବ୍ରଜକୁ ଚୋର ଆସିଛି ଘେନିଯିବ, ଯାହାର କବି ହେଉଛନ୍ତି ଗୋପାଳକୃଷ୍ଣ ପଟ୍ଟନାୟକ। ତେବେ ଗୋପାଳକୃଷ୍ଣ ପଟ୍ଟନାୟକଙ୍କୁ କବି କଳହଂସର ଆଖ୍ୟା ଦିଆଯାଇଛି। ଯେମିତି ଆମର ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବିର ଆଖ୍ୟା ଦିଆଯାଇଛି, ଫକୀରମୋହନଙ୍କୁ ବ୍ୟାସ କବିର ଆଖ୍ୟା ଦିଆଯାଇଛି, ଠିକ୍ ସେମିତି ଗୋପାଳକୃଷ୍ଣ ପଟ୍ଟନାୟକଙ୍କୁ କବି କଳହଂସର ଆଖ୍ୟା ଦିଆଯାଇଛି। ତେବେ ଆଧୁନିକ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହରରେ ଏକ କୁଳୀନ କରଣ ପରିବାରରେ ତାଙ୍କର ଜନ୍ମ। ତାଙ୍କ ପିତା ଥିଲେ ବନବାସୀ ପଟ୍ଟନାୟକ ଏବଂ ମାତା ଲଳିତା ଦେବୀ। ଗୋପାଳକୃଷ୍ଣ ବଂଶାନୁକ୍ରମେ ପାରଳାଖେମୁଣ୍ଡି ଗଜପତିଙ୍କର ପାଞ୍ଜିଆ କରଣ ଥିଲେ, ଅର୍ଥାତ୍ ତାଙ୍କ ପାଞ୍ଜି ସେ ରଚନା କରୁଥିଲେ। ହେଲା, ପାଞ୍ଜି ଆମେ ଜାଣିଛେ, ବର୍ଷକୁ ଥରେ ପାଞ୍ଜି ବାହାରେ, ସବୁ ଆମର ତିଥି ନକ୍ଷତ୍ର, କେଉଁ ତିଥିରେ କ'ଣ ଅଛି, ଅର୍ଥାତ୍ ୱାନ୍ ଟାଇପ୍ ଅଫ୍ କ୍ୟାଲେଣ୍ଡର ଆମେ କହିପାରିବା। ଗୋପାଳକୃଷ୍ଣ ଜୀବନର ପ୍ରାଥମିକ ଅବସ୍ଥାରେ ନାନା ପ୍ରେମ ରସମୂଳକ କବିତା ରଚନା କରୁଥିଲେ, କିନ୍ତୁ ବୈଷ୍ଣବ ଦୀକ୍ଷା ସେ ଗ୍ରହଣ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ବୈଷ୍ଣବ ଦୀକ୍ଷା ଗ୍ରହଣ କଲେ ଏବଂ ବୈଷ୍ଣବ ଦୀକ୍ଷା ଗ୍ରହଣ କରିବା ପରେ ସେ କୃଷ୍ଣାନୁରାଗମୂଳକ ସଙ୍ଗୀତ ସବୁ ରଚନା କଲେ, ଅର୍ଥାତ୍ କୃଷ୍ଣଙ୍କୁ ନେଇ, ରାଧା କୃଷ୍ଣଙ୍କୁ ନେଇ ଅନେକ ସଙ୍ଗୀତ ବା କବିତା ସେ ରଚନା କଲେ। ତାଙ୍କ ରଚନାବଳୀ ମଧ୍ୟରେ କୀର୍ତ୍ତନ, ସ୍ତୋତ୍ର, ଦୋଳି ଗୀତ, ନବାନୁରାଗୀ ଗୀତ, ବାତ୍ସଲ୍ୟ ରସାଶ୍ରିତ ଗୀତ ଓ ପ୍ରେମାନୁରାଗମୂଳକ ଗୀତ ରହିଛି। ତେବେ ଆଜି ଆମେ ଯେଉଁ କବିତାଟି ପଢ଼ିବା, ବ୍ରଜକୁ ଚୋର ଆସିଛି ଘେନିଯିବ, ତାହା ହେଉଛି ବାତ୍ସଲ୍ୟ ରସାଶ୍ରିତ କବିତା। ଏହି କବିତାରେ ଯେମିତି ତୁମ ମା ତୁମକୁ ଶୁଆଇ ଦିଅନ୍ତି ଏବଂ ବିଭିନ୍ନ କାହାଣୀ କହି, ଗପ କହି, ବିଭିନ୍ନ ବାହାନା କରି ଶୁଆଇ ଦିଅନ୍ତି, ଅର୍ଥାତ୍ ତୁମ ମାଆଙ୍କର ତୁମ ପ୍ରତି ଯେଉଁ ବାତ୍ସଲ୍ୟ ରସମୂଳକ ପ୍ରେମ ରହିଛି, ସେଇ ବାତ୍ସଲ୍ୟ ରସମୂଳକ ପ୍ରେମ ପ୍ରତିପାଦିତ ହେଇଛି ଏହି କବିତାରେ। ମା ଯଶୋଦାଙ୍କର ବାତ୍ସଲ୍ୟ ମମତା, ବାତ୍ସଲ୍ୟ ପ୍ରେମ ଶ୍ରୀକୃଷ୍ଣଙ୍କ ପ୍ରତି ଝରି ପଡ଼ିଛି, ତାହା ଏହି କବିତାରେ ଆମେ ପାଇବା। ତେବେ ଆସ ଦେଖିବା କବିତାରେ କବି କ'ଣ କହୁଛନ୍ତି। ବ୍ରଜକୁ ଚୋର ଆସିଛି ଘେନିଯିବ, ସୁଅ ତୁନି ହୋଇରେ, ରଙ୍କର ଧନ ମୋ ଗୋକୁଳ ଚନ୍ଦ୍ରମା ନିଶି ପାହି ନାହିଁରେ। ସେ କହୁଛନ୍ତି, ମା ଯଶୋଦା ଶୁଆଇ ଦେଉଛନ୍ତି ଶ୍ରୀକୃଷ୍ଣଙ୍କୁ। ଯେମିତି ତୁମ ମା ଯେତେବେଳେ ତୁମେ ଛୋଟ ଥିଲ, ତୁମ ମା ତୁମକୁ ଯେତେବେଳେ ଶୁଆଇ ଦିଅନ୍ତି, ବିଭିନ୍ନ ଗପ କହି, ଗୀତ ଗାଇ ଶୁଆଇ ଦିଅନ୍ତି, ବାହାନା କରି ଶୁଆଇ ଦିଅନ୍ତି, ଠିକ୍ ସେମିତି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ଶୁଆଇ ଦେଉଛନ୍ତି। ବ୍ରଜକୁ ଚୋର ଆସିଛି ଘେନିଯିବ, ଯେମିତି ତୁମ ମା ତୁମକୁ କୁହନ୍ତି ଚୋର ଆସିଛି ନେଇଯିବ, ଶୋଇପଡ଼େ, ସେମିତି ମା ଯଶୋଦା ବି ଶ୍ରୀକୃଷ୍ଣଙ୍କୁ ଶୁଆଇ ଦେଉଛନ୍ତି। ବ୍ରଜକୁ ଚୋର ଆସିଛି, ବ୍ରଜ ମାନେ ଗୋପପୁର ହେଲା। ସେ କହୁଛନ୍ତି ଯେ ଗୋପପୁରକୁ ଚୋର ଆସିଛି ନେଇଯିବ ତତେ, ଶୋଇପଡ଼। ସୁଅ ତୁନି ହେଇରେ, ତୁନି ହେଇକି ଚୁପ୍ ହେଇକି ଶୋଇପଡ଼। ରଙ୍କର ଧନ ମୋ ଗୋକୁଳ ଚନ୍ଦ୍ରମା, ମୋ ରଙ୍କର ଧନ ତୁ। ମା କହୁଛନ୍ତି, ମା ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ତୁ ମୋ ରଙ୍କର ଧନ। ରଙ୍କ ମାନେ ତୁମେ ଜାଣିଛ, ଯାହାର କିଛି ନଥାଏ, ଅର୍ଥାତ୍ ଯାହାର କିଛି ନାହିଁ ତା ପାଇଁ ଧନ ଯେମିତି ଅତି ମୂଲ୍ୟବାନ, ସେମିତି ମା ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଅମୂଲ୍ୟ। ସେ କହୁଛନ୍ତି ତୁ ମୋ ରଙ୍କର ଧନ, ଗୋକୁଳ ଚନ୍ଦ୍ରମା, ଏ ଗୋପପୁରର ତୁ ହେଉଛୁ ଚନ୍ଦ୍ରମା। ନିଶି ପାହି ନାହିଁରେ, ରାତି ଏପର୍ଯ୍ୟନ୍ତ ପାହି ନାହିଁ, ରାତି ପାହି ନାହିଁ, ଦିନ ହେଇନାହିଁ, ତୁ ଶୋଇପଡ଼। ଶ୍ରୀକୃଷ୍ଣଙ୍କୁ ସେ ଶୁଆଇ ଦେଉଛନ୍ତି। ରାତି ଗୋଟା ଯାକ ମାତିଲୁ ନାଟରେ ପଲକ ନ ପକାଇରେ, ଅର୍ଥାତ୍ ଏପର୍ଯ୍ୟନ୍ତ ଶ୍ରୀକୃଷ୍ଣ ରାତି ଗୋଟା ଯାକ ନାଟ କରୁଛନ୍ତି, ମାଆଙ୍କୁ ହଇରାଣ କରୁଛନ୍ତି, ଶୋଉନାହାନ୍ତି ଏବଂ ପଲକ ପକେଇ ନାହାନ୍ତି, ଅର୍ଥାତ୍ ଆଖି ବି ବୁଜି ନାହାନ୍ତି ଥରେ। ତେଣୁ ସେ କହୁଛନ୍ତି, ମା ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ତୁ ପଲକ ବି ପକେଇନୁ ଏପର୍ଯ୍ୟନ୍ତ, ତୁ ଶୋଇପଡ଼। ରାତି ଗୋଟା ଯାକ ମାତିଲୁ ନାଟ କରୁଛୁ, ହଇରାଣ କରୁଛୁ, ରାତି ଗୋଟା ଯାକ ତୁ ନାଟ କରୁଛୁ, ପଲକ ନ ପକେଇକି, ଗ୍ରାମ ନିଶବଦ ହେଲାନି କି ତୋତେ ନିଦ ଆସୁନାହିଁ ରେ? ଗ୍ରାମ ନିଶବ୍ଦ ହେଇଗଲାଣି, ପୁରା ଗାଁ ସମସ୍ତେ ଶୋଇସାରିଲେଣି, ଗାଁ ନିଶବ୍ଦ ହେଇଗଲାଣି, ତୋତେ କ'ଣ ନିଦ ଆସୁନି? ଶୋଇପଡ଼, ନହେଲେ ଚୋର ଆସିଛି ବ୍ରଜକୁ ନେଇଯିବ ତୋତେ। ବୁଝିଲା? ତାପରେ ସେ କହୁଛନ୍ତି, କେଶି ଖାଇ ଦେଲା ଡୋଳା ଢାଳିବାର ତାଳ ଉକୁଟାଇରେ, ପାଦ ବଥାଇବ ପରା ଆଉରି କି ନାଟ ଅଣ୍ଟି ନାହିଁ ରେ। ଅର୍ଥାତ୍ ଶ୍ରୀକୃଷ୍ଣ ରାତି ଯାକ ନାଚ କରୁଛନ୍ତି, ନାଟ କରୁଛନ୍ତି ଡୋଳା ଉକୁଟାଇ, ଆଖି ବୁଲେଇ ବୁଲେଇ ଡୋଳା ଉକୁଟେଇକି। ସେ କହୁଛନ୍ତି ଯେ କେଶି ଖାଇ ଦେଲା ତୋତେ ଡୋଳା ଢାଳିବାର, ଡୋଳା ଉଠେଇ ଉଠେଇ ନାଚିବା ତୋତେ କିଏ ସେ ଶିଖେଇ ଦେଲା? ତାଳ ଉକୁଟାଇରେ, ତାଳକୁ ତାଳ ପକେଇ ନାଟ କରିବା ତୋତେ କିଏ ଶିଖେଇଲା? ପାଦ ବଥାଇବ ପରା ଆଉରି କି ନାଟ ଅଣ୍ଟି ନାହିଁ ରେ। ପାଦ ବଥେଇବ ତ ନାଟ ତୋତେ ଏପର୍ଯ୍ୟନ୍ତ ନାଟ ଅଣ୍ଟିନି, ତ ନାଟ ସରିନି ଏପର୍ଯ୍ୟନ୍ତ, ପାଦ ବଥେଇବ ପରା, ଶୋଇପଡ଼। ନିମଞ୍ଚନ ଯିବି କେତେ ଝାଳ ବହି ଗଲା କ୍ଷୁଧା ପାଇରେ, ଆସ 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 ସ୍ତନ୍ୟପାନ କରାଇବି ବାବୁ କାଖି ଆଇରେ। ସେ କହୁଛନ୍ତି ନିମଞ୍ଚନ ଯିବି କେତେ ଝାଳ ବହି ଗଲା କ୍ଷୁଧା ପାଇରେ, ତୋତେ ଶୁଆଇ ଶୁଆଇ ମୋ ଝାଳ ବହିଗଲାଣି, ମୁଁ କ'ଣ ଏତେ ପରିଶ୍ରମ କଲିଣି ତୋତେ ଶୁଆଇବା ପାଇଁ ଯେ ମୋର ଝାଳ ବହିଗଲାଣି। ତାପରେ ସେ ଝାଳ ବହି ଗଲା କ୍ଷୁଧା ପାଇରେ, ହଁ, ମୋତେ ଶୋଷ ବି ଲାଗିଲାଣି। ଆସ ଆସ, ଏବଂ ତତେ ବି ଶୋଷ ଲାଗିବଣି, ତୁ ବି ସେତେବେଳୁ ନାଚୁଛୁ, ହଁ, ନାଚ କରୁଛୁ, ତତେ ବି ଶୋଷ ଲାଗିବଣି। ଆସ ଆସ ସ୍ତନ୍ୟପାନ କରାଇବି ବାବୁ କାଖି ଆଇରେ, ଆସ ମୁଁ ତୋତେ ସ୍ତନ୍ୟପାନ କରାଇ ଶୁଆଇ ଦେବି। ଅର୍ଥାତ୍ ଶ୍ରୀକୃଷ୍ଣ ବହୁତ ଛୋଟ ଅଛନ୍ତି ଏବଂ ମାତୃ କ୍ଷୀର ପାନ କରୁଛନ୍ତି। ତେଣୁ ସେ କହୁଛନ୍ତି, ମା କହୁଛନ୍ତି, ଆସେ, ତୁ ଏତେ ସେତେବେଳୁ ନାଚୁଛୁ, ମୁଁ ଥକି ପଡ଼ିଲିଣି, ମୋତେ ବି ଶୋଷ ଲାଗିଲାଣି, ତୋତେ ଶୁଆଇ ଶୁଆଇ ତୁ ନିଶ୍ଚୟ ଥକି ପଡ଼ିଥିବୁ, ଆ ମୁଁ ତୋତେ ସ୍ତନ୍ୟପାନ କରାଇ ଶୁଆଇ ଦେବି, କାଖିଆଇକି ତୋତେ ଶୁଆଇ ଦେବି ବୋଲି ମା ଯଶୋଦା କହୁଛନ୍ତି। ହେଲା, କହିଲେ ଏତେ ପରିଶ୍ରମ ତୁ କଲୁଣି, ରାତି ଯାକ ନାଚିଲୁଣି, ତୋତେ ଶୁଆଇ ଶୁଆଇ ପରିଶ୍ରମରେ ମୁଁ ଝାଳ ବୋହି ପଡ଼ିଲାଣି, ଯେ ମୋର ଝାଳ ବୋହି ପଡ଼ିଲାଣି, ମୁଁ ହାଲିଆ ହେଇପଡ଼ିଲିଣି, ନାଚି ନାଚି ତୋର ଝାଳ ବୋହି ପଡ଼ିଲାଣି, ତୁ ବି ହାଲିଆ ହେଇଗଲୁଣି, ମୋତେ ଶୋଷ ଲାଗିଲାଣି, ତୋତେ ବି ଶୋଷ ଲାଗିବଣି, ଆ ମୁଁ ତୋତେ ଶୁଆଇ ଦେବି, ସ୍ତନ୍ୟପାନ କରାଇ ଶୁଆଇ ଦେବି। ପଶୁପେନ୍ଦ୍ର କୂଳ ପ୍ରଦୀପ ତୁ ଦେଖ ଖେଳ ଛାଡ଼ି ଦେଇରେ, କେତେବେଳେ ହେଲା ଶୟନ କଲାନି ବଳରାମ ଯାଇରେ। ରେ ପଶୁପେନ୍ଦ୍ର, ପଶୁପେନ୍ଦ୍ର ହେଉଛନ୍ତି ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ନାଁ। ରେ ପଶୁପେନ୍ଦ୍ର କୂଳ ପ୍ରଦୀପ, ମୋ କୂଳର ପ୍ରଦୀପ, ହଁ, ମୋ କୂଳର ପ୍ରଦୀପ ତୁ ଦେଖେ, ଖେଳ ଛାଡ଼ି ଦେଇକି ଟିକେ ଦେଖ। ଖେଳ ରାତି ଯାକ ଖେଳ କରୁଛନ୍ତି, ନାଟ କରୁଛନ୍ତି ଶ୍ରୀକୃଷ୍ଣ। ସେ କହୁଛନ୍ତି, ମା କହୁଛନ୍ତି, ତୁ ଖେଳ ଛାଡ଼ି ଦେଇକି ଟିକେ ଦେଖ, ଦେଖ କେତେବେଳ ହେଲା ଶୟନ କଲାଣି, କେତେବେଳୁ ଶୋଇଲାଣି ବଳରାମ ଯାଇରେ, ବଳରାମ ଯାଇକି କେତେବେଳୁ ଶୋଇଲାଣି, ଦେଖ ତୋ ଭାଇ ବଳରାମ ଯାଇକି କେତେବେଳୁ ଶୋଇଲାଣି, ଖେଳ ଛାଡ଼ି ଦେଇକି ଟିକେ ଦେଖ। ଚୁମ୍ବନ ଶିରେ ଦେଇ ନେଲେ ଯଶୋଦା ହୃଦୟରେ ଲଗାଇ। ମା ଯଶୋଦା ଶ୍ରୀକୃଷ୍ଣଙ୍କ ଶିରରେ ଚୁମ୍ବନ ଦେଲେ, ଚୁମ୍ବନ ଦେଇ ତାଙ୍କୁ କୋଳେଇ ନେଲେ, ତାଙ୍କୁ ଛାତିକୁ ଆଉଜେଇ ନେଲେ, କୋଳେଇ ନେଲେ, ତାଙ୍କୁ ହୃଦୟରେ ଲଗାଇଲେ ଏବଂ କର୍ଣ୍ଣମୂଳେ ଧୀରେ ଧୀରେ କର ମାରି ଦେଲେ ପହୁଡ଼ାଇ ଯେ, ହଁ, କର୍ଣ୍ଣମୂଳେ ଧୀରେ ଧୀରେ ଥାପୁଡ଼େଇକି ତାଙ୍କୁ ଶୁଆଇ ଦେଲେ। ହେଲା, କାହାକୁ? ଶ୍ରୀକୃଷ୍ଣଙ୍କୁ। ଶେଷରେ ସେ କହୁଛନ୍ତି, ନିମ୍ବ ପର୍ଣ୍ଣ ହରିଦ୍ରା ଚୂର୍ଣ୍ଣ ହସନ୍ତି ଅନଳେ ପକାଇ ଯେ, ଗୋପାଳ କୃଷ୍ଣ କହଇ ଧୂପ ଦେଲେ ଧନିଷ୍ଠିକା ନେଇ ଯେ। ତାପରେ ସେ କହୁଛନ୍ତି ଯେ ନିମ୍ବପତ୍ର, ହରିଡ଼ା ଚୂର୍ଣ୍ଣ ନେଇକି ନିଆଁରେ ପକେଇକି ସେଇଠୁ ଧନିଷ୍ଠିକା ନେଇକି ଧୂପ ଦେଲେ। ଧନିଷ୍ଠିକା ହେଉଛନ୍ତି ଜଣେ ଦାସୀ, ହେଲା, କାହାର? ଯଶୋଦାଙ୍କର ଜଣେ ଦାସୀ। ସକାଳ ହେଇଗଲା, ସକାଳ ହେଇଗଲା ପଛେ ଶ୍ରୀକୃଷ୍ଣ ଶୋଇଲେନି। ମା ଯଶୋଦା ରାତି ସାରା ସେମିତି ଚାହିଁଥାନ୍ତି, ଶ୍ରୀକୃଷ୍ଣଙ୍କୁ ଥାପୁଡ଼ଉଥାନ୍ତି ଶୋଇଯା ଶୋଇଯା କହିକି। ତାପରେ ଭୋର ହେଇଗଲା। ଭୋର ହେଇଗଲା ବେଳକୁ ଧନିଷ୍ଠିକା ହେଉଛି ଜଣେ ଦାସୀ ହେଲା, ସେ ଆସିକି ଧୂପ ଦେଲା। ଆମର ସକାଳୁ ସକାଳୁ ଯେମିତି ପୂଜା ହୁଏ, ଧୂପ ଦିଆ ହୁଏ, ସେ ଭୋରୁ ଭୋରୁ ଧନିଷ୍ଠିକା ଆସିକି ନିଆଁରେ ନିମ୍ବପତ୍ର, ହରିଡ଼ା ଚୂର୍ଣ୍ଣ ପକେଇକି ସେ ଧୂପ ଦେଲା। ବୁଝିଲା? ଆଶା କରୁଛି ବିଷୟଟି ସମସ୍ତେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଯଦି ତାହେଲେ ଏ ବିଷୟରେ ମା ଯଶୋଦାଙ୍କର ଅନାବିଳ ବାତ୍ସଲ୍ୟ ମମତା ଶ୍ରୀକୃଷ୍ଣଙ୍କ ପ୍ରତି ଯାହା ରହିଛି, ତାହା କବି ଏଥିରେ ଉପସ୍ଥାପନ କରିଛନ୍ତି। ରାତି ସାରା ମା ଯଶୋଦା କଷ୍ଟ ପାଇ ପୁଅକୁ ଶୁଆଇ ଦେଉଛନ୍ତି। ପୁଅ ଶ୍ରୀକୃଷ୍ଣ ବହୁତ ହଇରାଣ କରୁଛନ୍ତି, ତଥାପି ମା ସେଥିରେ ବ୍ୟସ୍ତ ବିବ୍ରତ ହେଇନାହାନ୍ତି। ତାକୁ ଗେହ୍ଲା କରିଛନ୍ତି ଏବଂ ତଥାପି ସେ ତାକୁ ଶୁଆଇବାକୁ ଚେଷ୍ଟା କରିଛନ୍ତି। ଆଶା କରୁଛି ଏଇ ବିଷୟଟି ସମସ୍ତେ ବୁଝିପାରିଥିବେ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବେ। ଧନ୍ୟବାଦ।